ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA 2 class 10। ଆଉ ଅଳ୍ପ ଦିନ ତମର ରହିଲା କ'ଣ ନା ଆଉ ମାତ୍ର ପାଖାପାଖି 15 ଦିନ ତମର ରହିଲା SA 2 exam. ତେଣୁ ଆଜି ଆମେ କ'ଣ କରିବା ନା ଜୀବବିଜ୍ଞାନର ଫୁଲ୍ SA 2 syllabus, SA 2 ସିଲାବସ୍କୁ ଆଜି ଆମେ କମ୍ପ୍ଲିଟ୍ କରିବା। SA 2 syllabus ଅର୍ଥାତ SA 2 ସିଲାବସ୍ରେ ଆମର କ'ଣ ଯାଉଛି କି ନା ପଞ୍ଚମ ଚାପ୍ଟର ଯେଉଁଟା ନିୟନ୍ତ୍ରଣ ଆଉ ସମନ୍ୱୟ, ଷଷ୍ଠ ଚାପ୍ଟର ଯେଉଁଟା ଆମର ଜନନ, ସପ୍ତମ ଚାପ୍ଟର ଆମ ପରିବେଶ। ଏଇ ତିନିଟାଙ୍କ ଆମେ କ'ଣ କରିବା ନା ପାଖାପାଖି 150ଟି କୋଶ୍ଚିନ୍, ଅର୍ଥାତ ସବୁ ବିଷୟରୁ 50ଟି କରି କୋଶ୍ଚିନ୍ଟି କରି କରି ଆମେ ପୁରା ତିନିଟାଙ୍କ ଚାପ୍ଟରକୁ ଆମେ କ'ଣ କରିବା, ରିଭିଜନ୍ କରିବା। ଅଲରେଡ଼ି ତ ଏଇ ତିନିଟାଙ୍କ ଚାପ୍ଟର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେଇଛେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବହୁତ ସାରା ଆମେ ପ୍ରାକ୍ଟିସ୍ କରିଥିଲେ। ତମେ ଯଦି ସେ କୋଶ୍ଚିନ୍ ଗୁଡ଼ିକ ବା ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଇଥିରେ ଟପିକ୍ ୱାଇଜ୍ ତିନିଟାଙ୍କ ଚାପ୍ଟର ଆମର କରାଯାଇଛି। ତେଣୁ SA 2 ପାଇଁ ଆମର କମ୍ପ୍ଲିଟ୍ ଯେତକ ସିଲାବସ୍ ଯେଉଁ ତିନିଟା, ତାକୁ ଆଜି ଆମେ 150 କୋଶ୍ଚିନ୍ ସାହାଯ୍ୟରେ କନସେପ୍ଟ ଡିସ୍କସନ୍ ମଧ୍ୟ ମୁଁ କରିବି। ତାହେଲେ ଏହାଦ୍ୱାରା ଆମର କ'ଣ ହେଇଯିବ? ଫୁଲ୍ ରିଭିଜନ୍ ହେଇଯିବ। ଆଉ SA 1ରେ ଆମର ଯେଉଁ ପାର୍ଟ ଗୁଡ଼ା ଥିଲା, ତାକୁ ଆମେ SA 1 ପରୀକ୍ଷା ହେଲା ବେଳକୁ ତାକୁ ଆମେ ରିଭିଜନ୍ କରିଥିଲେ, ତାର ବହୁତ ସାରା ପ୍ରାକ୍ଟିସ୍ କରିଥିଲେ। ତମେ ସେଗୁଡ଼ିକ ଯାଇ ମଧ୍ୟ ଦେଖ, ତାର ପ୍ଲେଲିଷ୍ଟ ଅଛି। ତମେ ପ୍ଲେଲିଷ୍ଟକୁ ଯାଇକି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖ, କାରଣ SA 2ରେ ତମର SA 1ରେ ଥିବା ସିଲାବସ୍ର ମଧ୍ୟ କୋଶ୍ଚିନ୍ ଆସିବ। ତେଣୁ ସେ ଭିଡ଼ିଓ ଗୁଡ଼ିକ ଦେଖ, ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓକୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରି ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ଆଉ ସମସ୍ତେ ଯେତେ ପିଲା ଦେଖୁଛ, ସମସ୍ତେ ଆଗ 5 ଜଣ 5 ଜଣଙ୍କୁ ସେୟାର କର, କାରଣ ଗୋଟେ ଭିଡ଼ିଓ ଏତେ ଏତେ ତମ ପାଇଁ ଏତେ ପରିଶ୍ରମ କରାହେଉଛି। ଗୋଟେ ଗୋଟେ 30-40 ମିନିଟ୍ର ଭିଡ଼ିଓ ତମ ପାଇଁ ଏତେ ସାରା କୋଶ୍ଚିନ୍ ଆଣୁଛି, ବହୁତ ପରିଶ୍ରମ ଲାଗୁଛି। ତେଣୁ ପରିଶ୍ରମକୁ କେତେବେଳେ ଆମକୁ ଭଲ ଲାଗିବ ନା ତମେ ଯେତେବେଳେ ସେୟାର କରିବ, ତମର ଯେଉଁ କମେଣ୍ଟ ଜଣେଇବ, ତମ ମତାମତ ଜଣେଇବ ଯେ ହଁ ସାର୍, ଭିଡ଼ିଓକୁ ଭଲ ଲାଗୁଛି। ତମେ ସିନା ଜଣେଇଲେ ହଁ ଆମେ ଜାଣିବୁ ଯେ ଏତେ ପରିଶ୍ରମ ଆମକୁ ଭଲ ଲାଗୁଛି, ତମ ପିଲାମାନଙ୍କୁ ଭଲ ଲାଗୁଛି, ଆମେ ଆହୁରିରୁ ଆହୁରି କୋଶ୍ଚିନ୍ ଆଣିବୁ। ତମେମାନେ ତ କିଛି କରୁନ। ତେଣୁ ସମସ୍ତେ ଆଗ ସେୟାର କର ଆଉ କମେଣ୍ଟରେ ନିଶ୍ଚୟ ଜଣେଇବ ଯେ ତମକୁ କ୍ଲାସଟା କେଉଁ ଭଳିଆ ଲାଗିଲା। ତାହେଲେ ଚାଲ ଆଜିର କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା, ତା ପୂର୍ବରୁ ସମସ୍ତେ ସେୟାର କରିଦିଅ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ଆମେ କ'ଣ ନା ପଞ୍ଚମ ଅଧ୍ୟାୟ, ଯେଉଁଟା ପଞ୍ଚମ ଅଧ୍ୟାୟରୁ ଷ୍ଟାର୍ଟ କରିବା, ନିୟନ୍ତ୍ରଣ ଆଉ ସମନ୍ୱୟ ପଞ୍ଚମ ଅଧ୍ୟାୟ, ତାର ପ୍ରଥମ କୋଶ୍ଚିନ୍ ଚାଲ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଉଦ୍ଭିଦର ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ତାହେଲେ ଉଦ୍ଭିଦରେ ନିୟନ୍ତ୍ରଣ ଆଉ ସମନ୍ୱୟ ଆମେ ସମସ୍ତେ ଜାଣିଛେ କାହା ଦ୍ୱାରା? ହରମୋନ ଦ୍ୱାରା ସମ୍ମାନିତ ହୋଇଥାଏ। ଆଉ ପ୍ରାଣୀରେ ଆମର କ'ଣ ନା ପ୍ରାଣୀରେ ଆମର ସ୍ନାୟୁକୋଷ ଦ୍ୱାରା ସମନ୍ୱିତ ହୋଇଥାଏ। ବୁଝିପାରିଲ? ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, କେଉଁ ହରମୋନ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? ତାହେଲେ ଫୁଲ ଫଳର ଗଠନ ଆଉ ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରେ କିଏ? ଅକ୍ସିନ୍, ଅକ୍ସିନ୍ ନାମକ ହରମୋନ। ଏସବୁ ଆମର କ'ଣ ଏ ଯେଉଁ ଚାରିଟା ଦେଇଛି, ଆଉ ଗୋଟେ ପ୍ଲସ୍ ଆମର କେତେ, ଟୋଟାଲ ପାଞ୍ଚଟି ଆମର ହେଉଛି ଫାଇଟୋ ହରମୋନ, ଯେଉଁଟାକି ଉଦ୍ଭିଦରେ ଦେଖାଯାଏ। ଉଦ୍ଭିଦର ହରମୋନ ଆମର ପାଞ୍ଚଟି, ସେଗୁଡ଼ିକ କ'ଣ କୁହାଯାଏ? ଫାଇଟୋ ହରମୋନ କୁହାଯାଏ। Gibberellin, abscisic acid, ethylene, auxin, ଆଉ ଗୋଟେ କ'ଣ? ସାଇଟୋକାଇନିନ୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। 3 ନମ୍ବର ଦେଇଛି, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? ତାହେଲେ ମୂଳରେ ଆମର କ'ଣ ହୋଇଥାଏ? ଅନୁକୂଳ ଆଲୋକାନୁବର୍ତ୍ତନ ନାହିଁ। ଅନୁକୂଳ ଆଲୋକାନୁବର୍ତ୍ତନ କୋଉଥିରେ ହୋଇଥାଏ? କାଣ୍ଡରେ। ପ୍ରତିକୂଳ ଜାନୁବର୍ତ୍ତନ ନାହିଁ। ପ୍ରତିକୂଳ ଜାନୁବର୍ତ୍ତନ, ଜାନୁବର୍ତ୍ତନ ମାନେ ତଳକୁ ଯିବା। କାଣ୍ଡଟା ଆମର କ'ଣ ତଳକୁ ଯାଉଛି କି? ତଳକୁ ଯାଉ, କାଣ୍ଡଟା ଆମର ତଳକୁ ଯାଉଛି? ଯାଉନି। ପ୍ରତିକୂଳ ଜାନୁବର୍ତ୍ତନ ଆମର କାଣ୍ଡରେ ଦେଖାଯିବ। ଅନୁକୂଳ ଜାନୁବର୍ତ୍ତନ, ଅନୁକୂଳ ଜାନୁବର୍ତ୍ତନ ଆମର ମୂଳରେ ଦେଖାଯିବ। ଜାନୁବର୍ତ୍ତନ ଯୋଉ କରେ, ଅର୍ଥାତ ତଳକୁ ଯିବା ଦିଗରେ ଚେର ହିଁ ତଳକୁ ଯାଇଥାଏ। ତେଣୁ ଏଟା କ'ଣ ହେଇଗଲା? ଅନୁକୂଳ ଜାନୁବର୍ତ୍ତନ, ରାଇଟ୍ ଆନ୍ସର। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାକୁ ଆମେ ଯୋଉ ଛୁଇଁ ଦଉ, ତାର ଯୋଉ ଗତି ହୁଏ, ସେଟାକୁ ଆମେ କ'ଣ କୁହନ୍ତି ନା ସେଟାକୁ କୁହନ୍ତି ଅନ୍ତଃକୁଞ୍ଚନ। କ'ଣ କୁହାଯାଏ? ଅନ୍ତଃକୁଞ୍ଚନ। ତାହେଲେ ଏଟା କ'ଣ ଦେଇଛି? ମୂଳରେ, ଉଦ୍ଭିଦ ମୂଳରେ ଅନୁକୂଳ ଜାନୁବର୍ତ୍ତନ, ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର। 5 ନମ୍ବର ଦେଇଛି, 5 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ତାହେଲେ ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ଆମର କ'ଣ କୁହାଯାଏ? ସିନାପ୍ସ କୁହାଯାଏ। ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଦେଖ ଦେଇଛି କ'ଣ ନା ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ତାହେଲେ ଜୈବିକ ଘଡ଼ି ଆମକୁ କାହାକୁ କୁହାଯାଏ? ପିନିଆଲ ଗ୍ରନ୍ଥିକୁ ଆମର ଜୈବିକ ଘଡ଼ି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦେବ। 7 ନମ୍ବର ଦେଖିବା, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଖାଇବା, ଦୌଡ଼ିବା, ନାଚିବା, ଖାଦ୍ୟ ପରିପକ୍ୱ। ତାହେଲେ ଐଚ୍ଛିକ କ୍ରିୟା କୋଉଟା ନୁହେଁ? ଖାଦ୍ୟ ପରିପାକ, କାରଣ ଏଟା ଆମର ଇଚ୍ଛା ଅନୁଯାୟୀ ହୁଏ ନାହିଁ। କିନ୍ତୁ ଆମେ ଇଚ୍ଛା ଅନୁଯାୟୀ ଖାଇପାରିବା, ନାଚିପାରିବା, ଦୌଡ଼ିପାରିବା, କିନ୍ତୁ ଖାଦ୍ୟ ପରିପାକଟା ଆମ ଇଚ୍ଛା ଅନୁଯାୟୀ ହୁଏ ନାହିଁ। ତେଣୁ ଖାଦ୍ୟ ପରିପାକ ହେଇଯିବ କ'ଣ ରାଇଟ୍ ଆନ୍ସର। 8 ନମ୍ବର ଦେଖିବା, ସ୍ନାୟୁକୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ତାହେଲେ ସ୍ନାୟୁକୋଷରେ କେତୋଟି? ଗୋଟିଏ ନ୍ୟଷ୍ଟି ଥାଏ। 9 ନମ୍ବର ଦେଖିବା, କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ସ୍ନାୟୁକୋଷ ଅନ୍ତର୍ଭୁକ୍ତ ଆମର କୋଉଠି ନୁହେଁ? ନ୍ୟୁରୋ ଟ୍ରାନ୍ସମିଟର। ନ୍ୟୁରୋ ଟ୍ରାନ୍ସମିଟର ଆମର ସ୍ନାୟୁକୋଷରେ ନଥାଏ, ନହେଲେ ଆକ୍ସନ୍ ଥାଏ, ଡେଣ୍ଡ୍ରନ୍ ଥାଏ, ଟେଲୋଡେଣ୍ଡ୍ରିଆ ଥାଏ।
ଦେଖ, ଏଇଟା ଗୋଟେ ସ୍ନାୟୁକୋଷର ଚିତ୍ର, ତାର ଚିତ୍ରଟାକୁ ମନେ ରଖିବ, 2 ମାର୍କ ମଧ୍ୟ ପଳେଇ ଆସିବ। ଏଇଟା ହେଲା ଡେଣ୍ଡ୍ରନ୍, ଏଇଟା ହେଇଗଲା ଆମର କ'ଣ ସ୍ନାୟୁ କୋଷ, ୟା ଭିତରେ କୋଷ ଅଛି, ଏଇଟା ହେଇଗଲା କ'ଣ ଆକ୍ସନ୍, ଆଉ ଟେଲୋଡେଣ୍ଡ୍ରିଆ ଏଇ ଆକ୍ସନ୍ର ତଳ ଭାଗରେ ଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। 10 ନମ୍ବର ଦେଇଛି, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇଛି। 11 ନମ୍ବର ଦେଖିବା, ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ? ତାହେଲେ ମଧ୍ୟ ମସ୍ତିଷ୍କ କେତେଟା ନା 4ଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ। ଦେଖ, ମସ୍ତିଷ୍କ ଆମର 3 ଭାଗରେ ବିଭକ୍ତ, ଆମର କ'ଣ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ତାହେଲେ ଶରୀରର ତାପମାତ୍ରା ଆମର କିଏ? ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ, ଯେଉଁଟିକା ଆମର ଅଗ୍ର ମସ୍ତିଷ୍କରେ ଅଛି। 13 ନମ୍ବର ଦେଖିବା, ସ୍ନାୟୁକୋଷରେ କ'ଣ ନଥାଏ? ତାହେଲେ ସ୍ନାୟୁକୋଷରେ ଆମର କୋଉଟା ନଥାଏ? ସ୍ନାୟୁକୋଷରେ ଆମର ସେଣ୍ଟ୍ରୋଜୋମ୍ ନଥାଏ। 14 ନମ୍ବର ଦେଖିବା, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତାହେଲେ କରୋଟି ସ୍ନାୟୁ କେତେ ଯୋଡ଼ା? 12 ଯୋଡ଼ା। ବୁଝିପାରିଲ? ଦେଖିବା 15 ନମ୍ବର, କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ତାହେଲେ ଶର୍କରାର ପରିମାଣ ଆମର ସ୍ଥିର ରଖେ କିଏ? ଇନ୍ସୁଲିନ୍। ଇନ୍ସୁଲିନ୍ ହେଇଯିବ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଅଗ୍ନାଶୟରେ ଥିବା ବିଟା କୋଷ ବା ବିଟା ସେଲ୍ରୁ କ'ଣ କ୍ଷରଣ ହୋଇଥାଏ? ତାହେଲେ ବିଟା କୋଷରୁ ଆମର କ'ଣ କ୍ଷରିତ ହୋଇଥାଏ? ଇନ୍ସୁଲିନ୍ ନାମକ ଯେଉଁ ହରମୋନ ଯିଏ ଶର୍କରାକୁ ନିୟନ୍ତ୍ରଣ କରିଥାଏ, ସେଇଟା କ୍ଷରଣ ହୋଇଥାଏ। 17 ନମ୍ବର ଦେଖିବା, ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? 17 ନମ୍ବର ରାଇଟ୍ ଆନ୍ସର କ'ଣ? ଏଡ୍ରିନାଲ ଗ୍ରନ୍ଥି। ମନେ ରଖିଦେବ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁଟେ। 18 ନମ୍ବର ଦେଖିବା, କେଉଁ ହରମୋନ ଆଣ୍ଟି ଡାଇରୋଟିକ୍ ନାମରେ ପରିଚିତ? ତାହେଲେ ଆଣ୍ଟି ଡାଇରୋଟିକ୍ ଆମକୁ କାହାକୁ କୁହାଯାଏ ନା ଭାସୋପ୍ରେସିନ୍କୁ। ଭାସୋପ୍ରେସିନ୍କୁ ଆମର ଆଣ୍ଟି ଡାଇରୋଟିକ୍ ହରମୋନ ମଧ୍ୟ କୁହାଯାଏ। 19 ନମ୍ବର ଦେଖିବା, କେଉଁ ହରମୋନ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ତାହେଲେ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ହରମୋନର ନାମ କ'ଣ? ଥାଇରକ୍ସିନ୍। 20 ନମ୍ବର ଦେଖିବା, ହରମୋନ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ତାହେଲେ ହରମୋନ କାହା ସାହାଯ୍ୟରେ ନା ରକ୍ତ ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ତାହେଲେ ଆମ ସ୍ମରଣ ଶକ୍ତି କାହା ଉପରେ ନା 21 ନମ୍ବର ରାଇଟ୍ ଆନ୍ସର କ'ଣ ନା ଅଗ୍ର ମସ୍ତିଷ୍କ ଉପର ଭାଗରେ ଥିବା ଭାଙ୍ଗ ଉପରେ ନିର୍ଭର କରିଥାଏ। 21 ନମ୍ବର ରାଇଟ୍ ଆନ୍ସର କ'ଣ? ସି ରାଇଟ୍ ଆନ୍ସର ହେଇଯିବ କ'ଣ? Option number C. 12 number 22 number ଦେଖିବା, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ତାହେଲେ ଘ୍ରାଣପାଳି ଆମର ମସ୍ତିଷ୍କର କେଉଁ ଅଂଶରେ ଥାଏ? ଅଗ୍ର ମସ୍ତିଷ୍କରେ ଥାଏ। ଆଉ ଘ୍ରାଣପାଳି ମନୁଷ୍ୟମାନଙ୍କରେ କମ୍ ଥାଏ, କାରଣ ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି ବହୁତ କମ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର ଦେଇଛି। 23 ନମ୍ବର ଦେଇଛି, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ବଡ଼ ଅଂଶ କିଏ? ପ୍ରମସ୍ତିଷ୍କ। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। 24 ନମ୍ବର ଦେଖିବା, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ତାହେଲେ ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମେନିଜେନ୍ସ। 25 ନମ୍ବର ଦେଖିବା, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତାହେଲେ ପ୍ରତିକ୍ଷେପ କ୍ରିୟା ଆମର ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେଖ 26 ନମ୍ବର, 26 ନମ୍ବର ଦେଇଛି, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ ପୁରୁଷ ହରମୋନ କ୍ଷରିତ ହୋଇଥାଏ? ତାହେଲେ ଟେଷ୍ଟୋଷ୍ଟିରନ୍ଟା ଆମର ଗୋଟେ ପୁରୁଷ ହରମୋନ, ତାହେଲେ ଏଇଟା କେଉଁଠାରୁ କ୍ଷରିତ ହୋଇଥାଏ ନା ଶୁକ୍ରାଶୟରେ ଯେଉଁ ଲେଡିକ୍ କୋଷ ଅଛି। ବୁଝିପାରିଲ? ଲେଡିକ୍ କୋଷରୁ ଆମର କ'ଣ ହେଇଥାଏ? ପୁରୁଷ ହରମୋନ କ୍ଷରିତ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର। 27 ନମ୍ବର ଦେଇଛି, ମୂତ୍ରରେ କେଉଁ ହରମୋନ ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣିହୁଏ? ତାହେଲେ ମୂତ୍ରରେ କ'ଣ ଥିଲେ ଆମେ ଜାଣିପାରିବା ନା କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ ଥିଲେ ଆମେ ଜାଣିପାରିବା ଯେ ମହିଳାଟି ଗର୍ଭଧାରଣ କରିଛି ବୋଲି। 28 ନମ୍ବର ଦେଖିବା। 28 ନମ୍ବର ଦେଇଛି, ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ତାହେଲେ ଉଦ୍ଭିଦର କେଉଁଠାରେ ନା ଉଦ୍ଭିଦର ପତ୍ରରେ ଆମର ଫ୍ଲୋରିଜେନ୍ ନାମକ ହରମୋନ ତିଆରି ହୋଇଥାଏ। 29 ନମ୍ବର ଦେଖ, ପରିପକ୍ୱ ସ୍ନାୟୁକୋଷରେ ବିଭାଜନ କାହିଁକି ହୁଏ ନାହିଁ? ତାହେଲେ ପରିପକ୍ୱ ସ୍ନାୟୁକୋଷର ବିଭାଜନ କ'ଣ ପାଇଁ ହୁଏନି? ଯେହେତୁ ସେଥିରେ ସେଣ୍ଟ୍ରୋଜୋମ୍ ନାହିଁ, ଆମେ ଟିକେ ପୂର୍ବରୁ ପଢ଼ିଥିଲେ ସେଣ୍ଟ୍ରୋଜୋମ୍ ନଥିବାରୁ ଆମର କୋଷ ବିଭାଜନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 30 ନମ୍ବର। 30 ନମ୍ବର ଦେଇଛି, କେଉଁ ହରମୋନର କ୍ଷରଣ କମ ହେଲେ ବାମନତା ହୋଇଥାଏ? ତାହେଲେ ବାମନତା ବହୁତ easy, growth hormone. Growth hormone କ୍ଷରଣ କମ ହେଲେ ବାମନତା ହେବ। 31 ନମ୍ବର ଦେଖିବା, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରିତ ହୋଇଥାଏ? ତାହେଲେ ଅଗ୍ନାଶୟର ଡେଲ୍ଟା କୋଷରୁ ଆମର କ'ଣ ନା ସୋମାଟାଷ୍ଟିନ୍ ନାମକ ହରମୋନ କ୍ଷରିତ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ? ତାହେଲେ ସ୍ନାୟୁକୋଷର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ? ସ୍ନାୟୁକୋଷ। ଦେଖିବା ନେକ୍ସଟ 33 ନମ୍ବର, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍ କୁହାଯାଏ। ଆରେ ଏଇଟା ଯେଉଁ ଶାଖାୟିତ ତନ୍ତୁ, ଏଇ ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏ ଯେଉଁ ଲମ୍ବା ଅଂଶଟାକୁ ଆର କରକୁ ଯେଉଁଟା ବାହାରିଥାଏ ଏଟାକୁ କ'ଣ କୁହାଯାଏ? ଆକ୍ସନ୍ କୁହାଯାଏ। ଦେଖିବା ନେକ୍ସଟ 34 ନମ୍ବର, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ତାହେଲେ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ? ଅନୁକୂଳ ଆଲୋକାନୁବର୍ତ୍ତନ।
35 ନମ୍ବର ଦେଖିବା, ମସ୍ତିଷ୍କର ଚାରିପଟେ ନୀଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? ସେରିବ୍ରୋସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁରସ ମଧ୍ୟ ଏଟାକୁ କୁହାଯାଏ। କ'ଣ? ମସ୍ତିଷ୍କ ମେରୁରସ ମଧ୍ୟ କୁହାଯାଏ। ଦେଖିବା ନେକ୍ସଟ 36 ନମ୍ବର, ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ କେଉଁଠି? ତାହେଲେ କ୍ୟାଲସିୟମ ଆଉ ଫସଫରସ କେଉଁ ହରମୋନ ସାହାଯ୍ୟ କରେ ସ୍ଥିର ରଖିବାରେ ନା ପାରାଥ୍ରୋ ହରମୋନ। ଦେଖିବା ନେକ୍ସଟ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ହରମୋନ ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ? ତାହେଲେ କେଉଁ ହରମୋନ? ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ନାମକ ସ୍ତ୍ରୀ ହରମୋନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 37 ଗଲା, 38 ନମ୍ବର, କେଉଁଟି ଫାଇଟୋ ହରମୋନ ନୁହେଁ? ତାହେଲେ ଫାଇଟୋ ହରମୋନ ଆମର କେଉଁଠି ନୁହେଁ? ଫାଇଟୋ ହରମୋନ କେଉଁଠି ନୁହେଁ? ମୁଁ ଫାଷ୍ଟରୁ କହିଦେଇଥିଲି 5ଟା ଫାଇଟୋ ହରମୋନ, ତା ଭିତରୁ ମେଲାଟୋନିନ୍ଟା ଆମର ଫାଇଟୋ ହରମୋନ ନୁହେଁ। ନହେଲେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଆବସିସିକ୍ ଏସିଡ୍ ଆଉ ଗୋଟେ ଏଥିଲିନ୍, ଏଇ 5ଟା ହେଲା କ'ଣ? Phyto hormone. 39 number ଦେଖିବା। 39 ନମ୍ବର ଦେଖ, ମଣିଷ ଶରୀରରେ କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ଆଉ ବହିଃସ୍ରାବୀ? ତାହେଲେ ଉଭୟ ଅନ୍ତଃସ୍ରାବୀ ଆଉ ବହିଃସ୍ରାବୀ ଗ୍ରନ୍ଥିର ନାମ କ'ଣ ନା ଅଗ୍ନାଶୟ, ଯେଉଁଟାକୁ ମିଶ୍ରିତ ଗ୍ରନ୍ଥି ମଧ୍ୟ କୁହାଯାଏ। 40 ନମ୍ବର ଦେଖ, ସ୍ନାୟୁକୋଷର କେଉଁଠାରୁ ଏସିଟାଇଲ୍ କୋଲିନ୍ କ୍ଷରଣ ହୋଇଥାଏ? ତାହେଲେ ଏସିଟାଇଲ୍ କୋଲିନ୍ କେଉଁଠାରୁ କ୍ଷରିତ ହୋଇଥାଏ ନା ଅକ୍ସନର ଶେଷ ଭାଗରୁ, ଆକ୍ସନର ଶେଷ ଭାଗରୁ ଏସିଟାଇଲ୍ କୋଲିନ୍ କ୍ଷରିତ ହୋଇଥାଏ। 41 ନମ୍ବର ଦେଖ, 41 ନମ୍ବର ଦେଇଛି, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ତାହେଲେ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କିଏ କରିଥିଲେ? ଇପି ପାହଲୋଭ। କିଏ? ଇପି ପାହଲୋଭ। 42 ନମ୍ବର ଦେଖିବା, କେଉଁ ହରମୋନ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣ ବଢ଼ାଏ? ତାହେଲେ ଅମ୍ଳଜାନ ବିନିଯୋଗ ପରିମାଣ ବଢ଼ାଏ କିଏ? 42 ନମ୍ବର ରାଇଟ୍ ଆନ୍ସର କିଏ? ଥାଇରକ୍ସିନ୍। ଥାଇରକ୍ସିନ୍ ନାମକ ହରମୋନଟା ଅମ୍ଳଜାନ ବିନିଯୋଗ ବଢ଼ାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର। 43 ନମ୍ବର ଦେଇଛି, ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ଅର୍ଥାତ ଉଦ୍ଭିଦରେ ବୃଦ୍ଧିରେ ସାହାଯ୍ୟ କରୁଛି। ତାହେଲେ ବୃଦ୍ଧିରେ ସାହାଯ୍ୟ କରୁଛି କିଏ ନା ଏଥିଲିନ୍। ଏଟା ଫାଷ୍ଟରେ ମଧ୍ୟ ପଢ଼ି ଦେଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 44। 44 ଦେଇଛି, କେଉଁ ହରମୋନ ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ? ତାହେଲେ ଅତିକାୟତ୍ୱ କାହା ଯୋଗୁଁ ଦେଖାଯାଏ? 44 ନମ୍ବର ରାଇଟ୍ ଆନ୍ସର କ'ଣ? Growth hormone. ଦେଖିବା ନେକ୍ସଟ 45 ନମ୍ବର। 45 ନମ୍ବର ଦେଇଛି, ବେକର ତଳ ଭାଗରେ ଓ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି? ତାହେଲେ ଏଇଠି କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି ନା ଏଠି କ'ଣ ରହିଛି? 46 ନମ୍ବର ରାଇଟ୍ ଆନ୍ସର କ'ଣ? 46 ନମ୍ବର ହେଇଯିବ ପ୍ରୋଜେଷ୍ଟିରନ୍। ସରି, ଏଟା ଆମେ 45 ନମ୍ବର ଦେଖୁଛୁ। 45 ନମ୍ବର, 45 ନମ୍ବର, 45 ନମ୍ବର ରାଇଟ୍ ଆନ୍ସର କ'ଣ? ଥାଇରଏଡ୍ ଗ୍ରନ୍ଥି। 46 ନମ୍ବର ଦେଖିବା, କେଉଁ ହରମୋନ ଗର୍ଭାବସ୍ଥାର ହରମୋନ ନାମରେ ପରିଚିତ? ତାହେଲେ ଗର୍ଭାବସ୍ଥାର ହରମୋନକୁ କ'ଣ କୁହାଯାଏ? ପ୍ରୋଜେଷ୍ଟିରନ୍ କୁହାଯାଏ। ଦେଖ, ଗୋଟେ ଥିଲା ଜୈବିକ ଘଡ଼ି, ଆଉ ଗୋଟେ ହେଲା ଗର୍ଭାବସ୍ଥାର ହରମୋନ, ଆଉ ଗୋଟେ ଥିଲା କ'ଣ? ମୂତ୍ରରେ କ'ଣ ଦେଖାଗଲେ ସ୍ତ୍ରୀ ଗର୍ଭବତୀ ବୋଲି ଜଣାପଡ଼ିବ। ଏଇ ତିନିଟାଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ତାହେଲେ କେଉଁ ହରମୋନ? ରାଇଟ୍ ଆନ୍ସର କ'ଣ? 47 ନମ୍ବର ରାଇଟ୍ ଆନ୍ସର କ'ଣ? ଅକ୍ସିଟୋସିନ୍। ଦେଖିବା 48, ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ତାହେଲେ ଶରୀରରେ ରକ୍ତଚାପ କିଏ? ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ। ଦେଖିବା ନେକ୍ସଟ 49 ନମ୍ବର, ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଆବୃତ? ତାହେଲେ ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଆବୃତ? ମେନିଜେନ୍ସ ଦ୍ୱାରା ଆବୃତ। ଯେମିତି ମସ୍ତିଷ୍କ ସେମିତି ସୁଷୁମ୍ନାକାଣ୍ଡ। 50 ନମ୍ବର, ଇଭାନ ପାଭଲୋଭ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? ତାହେଲେ କାହା ଉପରେ? କୁକୁର ଉପରେ ଗବେଷଣା କରିଥିଲେ। ତାହେଲେ ପିଲାମାନେ, ଏଥି ସହିତ ଆମର ପଞ୍ଚମ ଅଧ୍ୟାୟ ଯେଉଁଟା ଫିଫ୍ଥ ଚାପ୍ଟର ଥିଲା ନିୟନ୍ତ୍ରଣ ଆଉ ସମନ୍ୱୟ, ତାର ଆମେ 50ଟା କୋଶ୍ଚିନ୍ କରିଦେଲେ। ବର୍ତ୍ତମାନ ଆହୁରି ଆମର 100ଟା କୋଶ୍ଚିନ୍ ବାକି ଅଛି। ତାହେଲେ ଚାଲ ସେ କୋଶ୍ଚିନ୍ ଗୁଡ଼ିକ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ସେୟାର କରିନ, ସମସ୍ତେ ଆଗ ଭିଡ଼ିଓଟିକୁ ସେୟାର କରିଦିଅ, ଆଉ ଲାଇକ୍ କରିନ ଯଦି ନିଜର ଆଟେଣ୍ଡାନ୍ସ ପକେଇ ଦିଅ। ଦେଖିବା ନେକ୍ସଟ, ଚାଲ ଷଷ୍ଠ ନମ୍ବର। ଦେଖ, ଷଷ୍ଠ ଅଧ୍ୟାୟ ଜନନ। ଆମେ ଟିକେ କଲର୍ ଚେଞ୍ଜ କରିଦେବା। ଦେଖ, ଜନନ ପଢ଼ିବା। ଜନନର ପ୍ରଥମ କୋଶ୍ଚିନ୍ ଦେଖିବା। 1 ନମ୍ବର ଦେଇଛି, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ତାହେଲେ ଗୁଣସୂତ୍ରର କେନ୍ଦ୍ର କେଉଁଠାରେ ବିଭାଜିତ ହୁଏ? ଉତ୍ତର ଅବସ୍ଥାରେ। ଦେଖ, ଆଦ୍ୟାବସ୍ଥାରେ କ'ଣ ହୁଏ? ସେଣ୍ଟ୍ରୋଜୋମ ଆସେ, ତର୍କତନ୍ତୁ ଗଠିତ ହୋଇଥାଏ। ମଧ୍ୟାବସ୍ଥାରେ ସେମାନେ ମଧ୍ୟ ସମତଳକୁ ଆସନ୍ତି, ତର୍କତନ୍ତୁ ଯାଇକି ଲାଗିଥାଏ। ଉତ୍ତରାବସ୍ଥାରେ କିନ୍ତୁ ତର୍କତନ୍ତୁ ସଂକୁଚିତ ହୋଇଥାଏ। ମନେ ରଖିବ ତିନିଟାଙ୍କ ଷ୍ଟେପ୍। ଦେଖିବା 2 ନମ୍ବର। 2 ନମ୍ବର ଦେଖ ଦେଇଛି, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଆଉ ଅଚଳ ରେଣୁ ସୃଷ୍ଟି କରିଥାଏ? ତାହେଲେ ଚଳରେଣୁ ଆଉ ଅଚଳ ରେଣୁ ଉଭୟ ସୃଷ୍ଟି କରିଥାଏ କିଏ? ପାଇଥିୟମ। ଏଟାକୁ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମଧ୍ୟ ଦେଖିଥିଲେ ନା, ଏ କୋଶ୍ଚିନ୍ଟା ଆଗରୁ ପଡ଼ିଥିଲା। ତେଣୁ previous year question most important. ତମେ ସେ ପ୍ଲେଲିଷ୍ଟକୁ ଯାଇକି ନିଶ୍ଚୟ ଦେଖିବ, ସବୁ ବିଷୟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମେ ଦେଖିବ। 3 ନମ୍ବର ଦେଖିଛେ। ଦେଖ, 3 ନମ୍ବର କ'ଣ ଦେଇଛି? କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି?
ତାହେଲେ ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ମାନଙ୍କର ସ୍ଥାୟୀ ପଦ୍ଧତିକୁ କ'ଣ କୁହାଯାଏ? ଭାସେକ୍ଟୋମି କୁହାଯାଏ। ଆଉ ଟ୍ୟୁବେକ୍ଟୋମିଟା ହେଲା ସ୍ତ୍ରୀମାନଙ୍କ ପାଇଁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ତାହେଲେ ମଧ୍ୟ ସମତଳକୁ ଆସିବେ କେଉଁ ଅବସ୍ଥାରେ? ମଧ୍ୟାବସ୍ଥାରେ। 5 ନମ୍ବର ଦେଖିବା, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରରେ କେଉଁ ସ୍ଥାନରେ ସମାୟନ ଘଟେ? ସମାୟନ ଘଟେ ଆମର କେଉଁଠି? ଡିମ୍ବବାହୀ ନଳୀରେ। ବୁଝିପାରିଲ? ଗର୍ଭାଶୟ ମାରିବନି, ଡିମ୍ବବାହୀ ନଳୀରେ ଆମର ସମାୟନ ଘଟିଥାଏ। 6 ନମ୍ବର ଦେଖିବା, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ତାହେଲେ ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। 7 ନମ୍ବର ଦେଖିବା, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ତାହେଲେ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କିଏ କରେ? ଇଲୋଥ୍ରିକ୍ସ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। 8 ନମ୍ବର ଦେଖିବା, ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? ମାନେ ଏଡ୍ସକୁ ଆମେ କାହା ଦ୍ୱାରା ଟେଷ୍ଟ କରିପାରିବା? ସବୁଠାରୁ ବିଶ୍ୱସନୀୟ ଉପଯୋଗ ବା ଉପାୟଟି କ'ଣ ନା ଏଲାଇଜା ଟେଷ୍ଟ, ଏଲିସା ଟେଷ୍ଟ ଯେଉଁଟାକୁ ଆମର କୁହନ୍ତି। ଦେଖିବା ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, କେଉଁଟି ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? ତାହେଲେ ଏଇଭଳିଆ ଯେଉଁ ବିଖଣ୍ଡନ କାହାଠି ଦେଖାଯାଏ? 9 ନମ୍ବର ରାଇଟ୍ ଆନ୍ସର କ'ଣ? ସ୍ପାଇରୋଗାଇରାଠି ଦେଖାଯାଏ। 10 ନମ୍ବର ଦେଖିବା, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ତାହେଲେ ବୀଜାଣୁ ବଂଶ ବିସ୍ତାର କରୁଥିବା ପ୍ରଣାଳୀର ନାମ କ'ଣ? ଦୁଇ ବିଭାଜନ। ଦୁଇ ବିଭାଜନରେ ଏମିବା ମଧ୍ୟ କରିଥାଏ, ଆଉ ଏମିବାର ମଧ୍ୟ ବହୁ ବିଭାଜନ ଅଛି। ଏଇ ଏମିବାର ଦୁଇ ବିଭାଜନ ଆଉ ବହୁ ବିଭାଜନ ଇମ୍ପୋର୍ଟାଣ୍ଟ 2 ମାର୍କିଆ, ତାକୁ ମଧ୍ୟ ଦେଖିବ। ଆଉ ଆମର ଲାଇଫ୍ ସାଇନ୍ସର ଯେଉଁ ସିଲେକ୍ଟିଭ ଭିଡ଼ିଓ ଆସିଛି, ତାକୁ ଯେଉଁମାନେ ଦେଖିନ ସେ ସିଲେକ୍ଟିଭ କୋଶ୍ଚିନ୍ ମଧ୍ୟ ଯାଇକି ଦେଖିଦେବ। 11 ନମ୍ବର ଦେଇଛି, ମିଓସିସରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୋଇଥାଏ? ତାହେଲେ ମିଓସିସ୍ କହିଲେ ଆମର ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ କେତୋଟି? 4ଟି, କିନ୍ତୁ ସମବିଭାଜନରେ 2ଟି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଭ୍ରୂଣର ଅନ୍ତଃରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା 3ଟି ଜାୟକ କୋଷ ତିଆରି ହୋଇଥାଏ? ତାହେଲେ ଭ୍ରୂଣର ଅନ୍ତର୍ରୋପଣ ପରେ ଗ୍ଲାଷ୍ଟୁଲେସନ୍ ଯେଉଁ ପ୍ରକ୍ରିୟା, ସେଇଥିରେ 3ଟି ଜାୟକ କୋଷ ତିଆରି ହୋଇଥାଏ। 13 ନମ୍ବର ଦେଖିବା, ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? ତାହେଲେ ମିଡିଲ୍ ପିସ୍ରେ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ। ବୁଝିପାରିଲ? ସେଣ୍ଟ୍ରିଓଲଟା କେଉଁଠି ଥାଏ? ଆମର ଯେଉଁ ଅଗ୍ରପିଣ୍ଡକ ଆଉ ମଝି, ଏଇ ମଝିରେ ଥାଏ ସେଣ୍ଟ୍ରିଓଲ, ଅର୍ଥାତ ନେକ୍ରେ। ବୁଝିପାରିଲ? ଶୁକ୍ରାଣୁଟା ଆମର 3 ଭାଗରେ ବିଭକ୍ତ, ଗୋଟେ ହେଲା ଅଗ୍ରପିଣ୍ଡ ବା ହେଡ୍, ଏଟା ହେଲା ମିଡିଲ୍ ପିସ୍, ତାପରେ ହେଲା ଲାଞ୍ଜ। ଚିତ୍ରଟାକୁ ମନେ ରଖିବ, ଚିତ୍ର ମଧ୍ୟ ପକେଇଦେବ। 14 ନମ୍ବର, ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ତାହେଲେ ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? 14 ନମ୍ବର ରାଇଟ୍ ଆନ୍ସର କ'ଣ? ନ୍ୟଷ୍ଟି ଥାଏ। 15 ନମ୍ବର ଦେଖିବା, କେଉଁ ଜୀବଟି ଦୁଇ ବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? ତାହେଲେ ପୃଷ୍ଠ ଅନୁଲମ୍ବ ଭାବେ କେଉଁଠାରେ ଦୁଇ ବିଭାଜନ ହୋଇଥାଏ? 15 ନମ୍ବର ରାଇଟ୍ ଆନ୍ସର କ'ଣ? ୟୁଗ୍ଲିନା ଠାରେ। 16 ନମ୍ବର ଦେଖିବା, କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ବୃଦ୍ଧାବସ୍ଥା କାହାର ନଥାଏ? ଏମିବାର ବୃଦ୍ଧାବସ୍ଥା ନଥାଏ। 17 ନମ୍ବର ଦେଖିବା, 17 ନମ୍ବର ହେଲା, ପ୍ରତିକୂଳ ପରିବେଶରେ ଗେମ୍ୟୁଲ ସାହାଯ୍ୟରେ ବଂଶବୃଦ୍ଧି କରୁଥିବା ପ୍ରାଣୀଟି କିଏ? ତାହେଲେ ପ୍ରତିକୂଳ ପରିସ୍ଥିତିରେ ଗେମ୍ୟୁଲ ସାହାଯ୍ୟରେ ବଂଶବୃଦ୍ଧି କରୁଥିବା ପ୍ରାଣୀଟିର ନାମ କ'ଣ? ସ୍ପଞ୍ଜ। 18 ନମ୍ବର ଦେଖିବା, ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କ'ଣ କୁହାଯାଇଥାଏ? ତାହେଲେ ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ ଆମର କ'ଣ କୁହାଯାଏ? ସ୍ପୋରୁଲେସନ କୁହାଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥାଏ? ତାହେଲେ ଖାଦ୍ୟ ଯୋଗାଇଥାଏ କେଉଁ କୋଷ? ସର୍ଟୋଲି କୋଷ, ସର୍ଟୋଲି ସେଲ୍ ବା ସର୍ଟୋଲି କୋଷ। ଦେଖିବା ନେକ୍ସଟ 20 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ? ତାହେଲେ କେଉଁ ଅଙ୍ଗଟି ନା ଡିମ୍ବାଶୟଟି ଆମର ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ। 21 ନମ୍ବର ଦେଖିବା, କେଉଁ ଗଛର ଫୁଲ ଏକଲିଙ୍ଗୀ? ତାହେଲେ ଏକଲିଙ୍ଗୀ ଫୁଲ କାହାର ନା କଖାରୁ ଗଛର। ଦେଖିବା 22 ଦେଇଛି, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ତାହେଲେ ଶେଷରେ କେତୋଟି? 3ଟି ପୋଲାର ବଡି ଆଉ ଗୋଟିଏ ଡିମ୍ବାଣୁ କୋଷ ତିଆରି ହୋଇଥାଏ। 23 ନମ୍ବର ଦେଖିବା, ଏଡ୍ସ ରୋଗର ଖଳନାୟକ କାରକଟି କିଏ? ତାହେଲେ ଏଡ୍ସ ରୋଗ ଆମର କାହା ଦ୍ୱାରା ହୋଇଥାଏ? ଭୂତାଣୁ ଦ୍ୱାରା ହୋଇଥାଏ। ଦେଖିବା ନେକ୍ସଟ 24 ନମ୍ବର। 24 ନମ୍ବର ଦେଇଛି, ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷ 2n ସଂଖ୍ୟକ ଗୁଣସୂତ୍ର ଥିଲେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା କେତେ ହୁଏ? ତାହେଲେ ଅପତ୍ୟ କୋଷର ଗୁଣସୂତ୍ର କେତେ ହେଇଯାଏ? ଏନ୍ ହେଇଯାଏ। ଅର୍ଦ୍ଧ ବିଭାଜନ ମାନେ ଅର୍ଧା ହେବ, ତାହେଲେ 2n ରୁ ଏନ୍ ହେଇଯାଏ। 25 ନମ୍ବର ଦେଖ, 25 ନମ୍ବର ଦେଇଛି, ପାରାମିସିୟମ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ତାହେଲେ ପାରାମିସିୟମ ଭଳି ପ୍ରାଣୀଙ୍କର ଜନନ କ୍ରିୟା କେଉଁ ଭାବରେ ହେଇଥିଲା ନା ଅନୁପୃଷ୍ଟ ଦୁଇ ବିଭାଜନ ଦ୍ୱାରା ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର। ଦେଖ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ତାହେଲେ ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ ନା ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପଦ୍ଧତି। ଫାଷ୍ଟ ଆମର ହବ କ'ଣ ନା ଏଇଟା ହେଲା ସମ ଯେଉଁ ଗୋଟିଏ କୋଷ, ଏଇଟା ସମବିଭାଜନ ଦ୍ୱାରା ହବ, ଏଭଳିଆ ଚାରିଟା କୋଷ ହେଇଯିବ। ତାପରେ ଏଥିରେ କ'ଣ ହବ? ବୃଦ୍ଧି ପ୍ରାବସ୍ଥା ଦେଖାଯିବ, ତାପରେ ଅର୍ଦ୍ଧ ବିଭାଜନ ହବ। ଲାଷ୍ଟରେ ଯେତେବେଳେ ଗୋଟେ ଗତିହୀନ ଶୁକ୍ରାଣୁ ଯେଉଁଟାକୁ କୁହାଯାଏ, ସେଇଟାକୁ କୁହାଯାଏ ପ୍ରାକ୍ ଶୁକ୍ରାଣୁ କୋଷ।
ଗତିହୀନ ଶୁକ୍ରାଣୁ କୋଷରୁ ଗତିଶୀଳ ଶୁକ୍ରାଣୁ ହେବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ସ୍ପର୍ମିଓଜେନେସିସ୍ କୁହାଯାଏ। ଡାଇଗ୍ରାମଟା ମନେ ରଖିବ, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ତୁମକୁ ସୁବିଧା ହେବ। 27 ନମ୍ବର ଦେଖିବା। 27 ନମ୍ବର ଦେଇଛି, ପ୍ଲାଜମୋଡିୟମର ସ୍ପୋରୋଜାଇଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାହାକୁ କ'ଣ କୁହାଯାଏ? 27 ନମ୍ବର ରାଇଟ୍ ଆନ୍ସର କ'ଣ? ଉଭୟ ଏ ଆଉ ବି, ଅର୍ଥାତ ସାଇଜୋଗାଇନି ଆଉ ସ୍ପୋରୁଲେସନ୍ କୁହାଯାଏ। 28 ନମ୍ବର ଦେଖିବା, ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କ'ଣ କୁହାଯାଏ? ଡିମ୍ବାଣୁର ବିକାଶ ଆଉ ପରିପକ୍ୱନ ପରେ କ'ଣ କୁହାଯାଏ? ଗ୍ରାଫିଆନ ଫଲିକଲ କୁହାଯାଏ। 29 ନମ୍ବର ଦେଖିବା, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ତାହେଲେ 29 ନମ୍ବର ରାଇଟ୍ ଆନ୍ସର କ'ଣ? କାଲସ୍ କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର। 30 ନମ୍ବର ଦେଇଛି ଜାଇଗୋଟିନ୍, ଡାଇ ନୁହେଁ ଏଟା ଜାଇଗୋଟିନ୍। ଜାଇଗୋଟିନ୍ରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବେ ଯୋଡ଼ା ଯୋଡ଼ା ହୋଇ ରୁହନ୍ତି। ଏହି ଅବସ୍ଥାକୁ କ'ଣ କୁହାଯାଏ? ଆକୃଷ୍ଟ ହେବା ଅବସ୍ଥାକୁ କ'ଣ କୁହାଯାଏ? ଆପୁଞ୍ଜନ କୁହାଯାଏ। 31 ନମ୍ବର, କାଏଜମା କ'ଣ ନା ସେମାନେ ଯେତେବେଳେ ଗୋଟିଏ କେତେକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଲାଗିକି ଥାନ୍ତି ସେଇଟାକୁ କୁହାଯାଏ କାଏଜମା। ଦେଖିବା ନେକ୍ସଟ 31 ନମ୍ବର ଦେଖ, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? 31 ନମ୍ବର ରାଇଟ୍ ଆନ୍ସର କ'ଣ? ପୁନର୍ବିଭବୀ କୋଷ କୁହାଯାଏ। 32 ନମ୍ବର, ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ହୋଇଥାଏ? ତାହେଲେ ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ହୋଇଥାଏ? ଅମରପୋଇରେ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 33, ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ? ତାହେଲେ ଶୁକ୍ରାଣୁ କାହା ଦ୍ୱାରା ଚଳପ୍ରଚଳ ହୋଇଥାଏ? ଲାଞ୍ଜ ଦ୍ୱାରା। 34 ଦେଖ, ଏଡ୍ସ ସୃଷ୍ଟିକାରୀ କାରକଟିର ନାମ କ'ଣ? ତାହେଲେ ଏଡ୍ସ ସୃଷ୍ଟି କରୁଥିବା କାରକଟିର ନାମ କ'ଣ? ଏଡ୍ସ ସୃଷ୍ଟିକାରୀ କାରକ ହେଉଛି କ'ଣ? ରେଟ୍ରୋଭାଇରସ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର କ୍ୱେଶ୍ଚିନ୍ ଦେଖ। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗର୍ଭାଶୟର ପଛପଟ ନଳିଆ ଅଂଶକୁ କ'ଣ କୁହାଯାଏ? ତାହେଲେ ଗର୍ଭାଶୟର ଯେଉଁ ପଛପଟ ନଳିଆ ଅଂଶ ତାକୁ କ'ଣ କୁହାଯାଏ? ଜରାୟୁଗ୍ରୀବା ବା ସର୍ଭିକ୍ସ କୁହାଯାଏ। ଦେଖିବା ନେକ୍ସଟ 37 ନମ୍ବର। 37 ନମ୍ବର ଦେଇଛି, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? ତାହେଲେ ଅଯୁଗ୍ମିତ ଫଳନ ଆମର କେଉଁଥିରେ ହୋଇନଥାଏ? 37 ନମ୍ବର ରାଇଟ୍ ହେଇଯିବ କଖାରୁ, କଖାରୁରେ ହୋଇନଥାଏ। 37 ଦେଖିବା, ଉଭୟ କେଶର ଓ ଫଳିକା ଥିବା ନିମ୍ନୋକ୍ତ ଫୁଲ କେଉଁଟି? ତାହେଲେ ଉଭୟ କେଶର ଆଉ ଫଳିକା ଥିବ କାହାର ନା ମନ୍ଦାର ବା ସୋରିଷ ମଧ୍ୟ ହେଇପାରିବ। ଦେଖିବା ନେକ୍ସଟ 38 ନମ୍ବର ଦେଇଛି, ସମବିଭାଜନ କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ତାହେଲେ ଜମା ହୁଅନ୍ତି କେଉଁ ଅବସ୍ଥାରେ? ଅନ୍ତିମା ଅବସ୍ଥାରେ। 38 ନମ୍ବର ରାଇଟ୍ ଆନ୍ସର କ'ଣ? ଅନ୍ତିମା ଅବସ୍ଥା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର କ'ଣ ହେଇଗଲା? ଅନ୍ତିମା ଅବସ୍ଥା। 39 ଦେଖିବା, କୋଷରେ ଥିବା କେନ୍ଦ୍ରପିଣ୍ଡ ସମବିଭାଜନର କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି? ତାହେଲେ 39 ନମ୍ବର ରାଇଟ୍ ଆନ୍ସର କ'ଣ? ଆଦ୍ୟାବସ୍ଥା। 40 ନମ୍ବର ଦେଖିବା, କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ? ତାହେଲେ ଶରୀର ଭିତରେ କାହାର ଥାଏ? ହାତୀ ଆଉ ତିମି ଉଭୟଙ୍କର ଥାଏ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ? ଉଭୟ ଏ ଓ ବି ହେଇଯିବ ରାଇଟ୍ ଆନ୍ସର। ଦେଖ ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର। 41 ନମ୍ବର ଦେଇଛି, ମଣିଷର ଶୁକ୍ରାଶୟ କାହିଁକି ଶରୀର ବାହାରେ ଥିବା ଶୁକ୍ରମୂଳିରେ ଥାଏ? କ'ଣ ପାଇଁ ଥାଏ? 41 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ଶୁକ୍ରମୂଳିର ତାପମାତ୍ରା କମ୍, 2 ଡିଗ୍ରୀ ସେଲସିୟସ କମ୍ ଥାଏ। ମନେ ରଖିଦେବ କେତେ ଡିଗ୍ରୀ ସେଲସିୟସ? 2 ଡିଗ୍ରୀ ସେଲସିୟସ ଶରୀର ଠାରୁ କମ୍ ଥାଏ, ଯେଉଁଟାକି ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରିଥାଏ। 42 ନମ୍ବର ଦେଖିବା, ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷର କାର୍ଯ୍ୟ କ'ଣ? ତାହେଲେ ସର୍ଟୋଲି କୋଷ ଟିକେ ପୂର୍ବରୁ କହିଲେ କ'ଣ ନା 42 ନମ୍ବର ରାଇଟ୍ ଆନ୍ସର କ'ଣ? ସେ ଖାଦ୍ୟ ଯୋଗାଇବ, ଖାଦ୍ୟ ଯୋଗାଣ। 44 ଦେଖିବା, ଡିମ୍ବାଣୁ ଜନନ ବେଳେ ଆଦିଜାକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? ତାହେଲେ କେତୋଟି ଡିମ୍ବାଣୁ? ଗୋଟିଏ ଡିମ୍ବାଣୁ ଆଉ 3ଟି ପୋଲାର ବଡି। ଦେଖିବା ନେକ୍ସଟ 44 ନମ୍ବର। 44 ଦେଇଛି, ଗ୍ଲାଷ୍ଟୁଲାରେ କେତୋଟି ଜାୟକ ସ୍ତର ଥାଏ? ତାହେଲେ ଗ୍ଲାଷ୍ଟୁଲାରେ କେତୋଟି ଜାୟକ ସ୍ତର ଥାଏ? 3ଟି ଜାୟକ ସ୍ତର ଥାଏ। କେତୋଟି? 3ଟି। 45 ଦେଖ, କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହୋଇଥାଏ? ତାହେଲେ କେଉଁ ଉପାୟରେ? 45 ନମ୍ବର ହେଇଥିବ, ମଞ୍ଜିରୁ ଜାତ ଗଛ ପ୍ରତ୍ୟେକ ପିଢ଼ିରେ ତାର ଗୁଣରେ ପରିବର୍ତ୍ତନ ହୋଇଥାଏ। 46 ଦେଖ, 46 ଦେଇଛି, ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ତାହେଲେ ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ଜିନ୍ର ଆଦାନ ପ୍ରଦାନ। ଜିନ୍ର ଆଦାନ ପ୍ରଦାନ ଆମର ଅର୍ଦ୍ଧ ବିଭାଜନରେ ଦେଖାଯାଏ। 47 ନମ୍ବର, 47 ଦେଖ ଦେଇଛି, ଫଳିକାରେ କେଉଁ ଅଂଶଟି ନଥାଏ? ତାହେଲେ ଫଳିକାରେ ଆମର କେଉଁ ଅଂଶଟି ନଥାଏ? ପରାଗ ରେଣୁ, ପରାଗ ରେଣୁ ନଥାଏ। 48 ଦେଖ, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ତାହେଲେ ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 3n ହେଇଥାଏ। ଦେଖିବା ନେକ୍ସଟ 49। 49 ଦେଇଛି, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ତାହେଲେ କେତୋଟି କ୍ରୋମାଟିଡ୍ ରହିବ? 20ଟି କ୍ରୋମାଟିଡ୍ ରହିବ। 49 ନମ୍ବର ରାଇଟ୍ ଆନ୍ସର କ'ଣ? Option number C. ଯଦି 10 ରହିବ ତାହେଲେ କ୍ରୋମାଟିଡ୍ ସଂଖ୍ୟା ହେଇଯିବ 20, କାରଣ ସେମାନେ ଏମିତି ଭାଙ୍ଗ ଭାଙ୍ଗ ହୋଇଥାନ୍ତି।
ସମବିଭାଜନ ଉତ୍ତରାବସ୍ଥାରେ ଏକରକୁ ଗୋଟେ ଆସିଥାଏ, ଏକରକୁ ଗୋଟେ ଆସିଥାଏ। ସମବିଭାଜନ ତ ଆମେ ଜାଣିଛେ, 10ଟି ମାତୃସେଟ୍ ଅଛି ମାନେ ଅପତ୍ୟରେ 10, ଅପତ୍ୟରେ 10, ତାମାନେ ଏକରେ ଏକରେ 10 10 ରହିଲେ ତାମାନେ ଟୋଟାଲ କେତେଟା? 20ଟି କ୍ରୋମାଟିଡ୍ ରହିବ। ବୁଝିପାରିଲ କେମିତି 20 ହେଲା? ଦେଖିବା ନେକ୍ସଟ 50 ନମ୍ବର ଦେଇଛି, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଆଉ ମୁଦ୍ରିକା ସଦୃଶ ହୋଇଥାନ୍ତି? 50 ନମ୍ବର ରାଇଟ୍ ଆନ୍ସର କ'ଣ? ଡାଇଆକାଇନେସିସ୍ରେ। ତାହେଲେ ପିଲାମାନେ, ଜନନରୁ ଯେଉଁ 50ଟି କୋଶ୍ଚିନ୍ ଆମର କରିବାର ଥିଲା, ଜନନରୁ ଆମର 50ଟି କୋଶ୍ଚିନ୍ ସରିଗଲା। ମୁଁ ତା ସହିତ କିଛି ଏକ୍ସଟ୍ରା କଥା ମଧ୍ୟ କହିଛି, ଯେଉଁ 2 ମାର୍କିଆ କହିଛି, ଯେଉଁଟା 3 ମାର୍କିଆ, ତାକୁ ମଧ୍ୟ ତୁମେ ନୋଟ୍ କରିନିଅ ଭିଡ଼ିଓ ଦେଖିବା ସମୟରେ, ତାକୁ ପରେ ଯାଇକି ତୁମେ ପ୍ରିପାରେସନ୍ କରିବ। ବର୍ତ୍ତମାନ ଆଉ 50ଟି କୋଶ୍ଚିନ୍ ଆମେ କରିବା, ଯେଉଁଟାକି ଆମ ପରିବେଶରୁ ଆସିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଆଉ 50ଟା କୋଶ୍ଚିନ୍ ଜଲ୍ଦି ଜଲ୍ଦି ଆମେ ସାରିଦେବା। ଦେଖ, ନେକ୍ସଟ ଆମେ ପଢ଼ିବା ନବମ ଅଧ୍ୟାୟ, ଯେଉଁଟା ଆମ ପରିବେଶ। ତାକୁ ହଁ ଗ୍ରୀନ୍ କଲର୍ ପଢ଼ିବା। ଦେଖ, ଆମ ପରିବେଶ, ଆମ ପରିବେଶର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇକି କ'ଣ ଗଠିତ ହୋଇଥାଏ? ତାହେଲେ କ'ଣ ଗଠିତ ହୋଇଥାଏ? ପରିସଂସ୍ଥା ଗଠିତ ହୋଇଥାଏ। ଏଥିରୁ ତୁମେ ପରିସଂସ୍ଥା ଡେଫିନେସନ୍ ମଧ୍ୟ ପାଇଗଲ। 2 ନମ୍ବର ଦେଖିବା। 2 ନମ୍ବର ଦେଖ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ତାହେଲେ ଅଣୁଜୀବମାନଙ୍କୁ ଆମର କ'ଣ କୁହାଯାଏ? ଅପଘଟକ କୁହାଯାଏ। ଉତ୍ପାଦକ କେଉଁମାନଙ୍କୁ ନା ଆମର ଯେତକ ଉଦ୍ଭିଦ ଅଛନ୍ତି ସେମାନଙ୍କୁ ଆମର କ'ଣ କୁହାଯାଏ? ଉତ୍ପାଦକ କୁହାଯାଏ। 3 ନମ୍ବର ଦେଖିବା, କେଉଁ ବୈଜ୍ଞାନିକ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ମଧ୍ୟ ଆସିଛି। ଇକୋସିଷ୍ଟମ କିଏ ନା ଏଜି ଟାନସେଲ। 4 ନମ୍ବର ଦେଖ, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ତାହେଲେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଆମର କେଉଁମାନେ ଅଛନ୍ତି? 4 ନମ୍ବର ରାଇଟ୍ ଆନ୍ସର କେଉଁମାନେ ନା ତୃଣଭୋଜୀମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି। ପ୍ରଥମରେ କିଏ? ପ୍ରଥମରେ ରହିବେ ଉତ୍ପାଦକ। ଦେଖିବା ନେକ୍ସଟ 5 ନମ୍ବର। 5 ନମ୍ବର ଦେଇଛି, ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ତାହେଲେ ଯବକ୍ଷାରଜାନ ବିବନ୍ଧନ କିଏ କରିଥାଏ? ରାଇଜୋବିୟମ। 6 ନମ୍ବର ଦେଖିବା। 6 ନମ୍ବର ଦେଇଛି, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଠି? ପୃଥିବୀ କେତେ ନମ୍ବର ଅଛି? ତୃତୀୟରେ। ପ୍ରଥମରେ କିଏ ଅଛି? ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ଯାଇକି ମଙ୍ଗଳ। ବୁଝିପାରିଲ? ଏଭଳି ଆମର ଗ୍ରହମାନଙ୍କରେ ଅଛନ୍ତି। 7 ନମ୍ବର ଦେଖିବା, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ତାହେଲେ ବାୟୁମଣ୍ଡଳରେ ସର୍ବାଧିକ ଯବକ୍ଷାରଜାନ, ଯେଉଁଟା ପାଖାପାଖି 78% ଅଛି, ଆଉ ଅମ୍ଳଜାନ ହେଉଛି ପାଖାପାଖି 20ରୁ 21% ଅଛି। ଦେଖିବା ନେକ୍ସଟ 8 ନମ୍ବର, ପ୍ଲବ ହେଉଛି କ'ଣ? ପ୍ଲବ ଗୋଟିଏ କ'ଣ? 8 ନମ୍ବର ରାଇଟ୍ ଆନ୍ସର କ'ଣ? ଏଟା ଗୋଟେ ଉତ୍ପାଦକ। 9 ନମ୍ବର ଦେଖିବା, 1935ରେ ଏଜି ଟାନସେଲ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ତାହେଲେ କେଉଁ ଶବ୍ଦ ସେ ପ୍ରଚଳନ କରିଥିଲେ? 9 ନମ୍ବର ରାଇଟ୍ ଆନ୍ସର କ'ଣ? ଇକୋସିଷ୍ଟମ। 10 ନମ୍ବର ଦେଖିବା, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ତାହେଲେ ପ୍ରାଥମିକ ଭକ୍ଷକକୁ କ'ଣ କୁହାଯାଏ? ତୃଣଭୋଜୀ କୁହାଯାଏ, କାରଣ ସେମାନେ ଫାଷ୍ଟ ଉଦ୍ଭିଦ, ତାପରେ ଆସିବ ତୃଣଭୋଜୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ପରିସଂସ୍ଥାରେ ପ୍ରାଣୀମାନଙ୍କର ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ତାହେଲେ କ'ଣ ସେମାନେ ଗଠନ କରନ୍ତି? ଖାଦ୍ୟ ଜାଲି ଗଠନ କରିଥାନ୍ତି। ଦେଖିବା ନେକ୍ସଟ 12 ନମ୍ବର, କେଉଁଟି ସୂକ୍ଷ୍ମ ପୋଷକ? ଦେଖ, ସୂକ୍ଷ୍ମ ପୋଷକ ସ୍ଥୂଳ ପୋଷକ ଆମର ଡିଫରେଣ୍ଟ ମଧ୍ୟ ଆସିପାରେ, ଅର୍ଥାତ ପାର୍ଥକ୍ୟ ଦର୍ଶାଅ ଆସିପାରେ, ତେଣୁ ମନେ ରଖିଦେବ। ସୂକ୍ଷ୍ମ ପୋଷକ ୟା ଭିତରୁ କୋଉଟା ନା ବୋରନ ହେଉଛି ଆମର ସୂକ୍ଷ୍ମ ପୋଷକ। 13 ନମ୍ବର ଦେଇଛି, ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ତାହେଲେ ତୃଣଭୋଜୀ ପରିସଂସ୍ଥାରେ କୋଉଟା ଠିକ୍? ଅପସନ୍ ଏ, ଫାଷ୍ଟ ଘାସ, ତାପରେ ବେଙ୍ଗ, ତାପରେ ସାପ, ତାପରେ ଝିଣ୍ଟିକା, ତାପରେ ଚିଲ। ଏଟା କ'ଣ ଠିକ୍ କି? ଏଟା ଠିକ୍ ନୁହେଁ, ଅପସନ୍ ନମ୍ବର ସି ହେଇଯିବ ଠିକ୍। ଦେଖ, ଘାସ, ଝିଣ୍ଟିକା, ଝିଣ୍ଟିକା ତ ଏଠି ଲାଷ୍ଟରେ ଦେଲା। ଝିଣ୍ଟିକା କ'ଣ ସାପକୁ ଖାଇବ କି? ଫାଷ୍ଟ ଘାସ, ଘାସକୁ ଖାଇବ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ଚିଲ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ 14 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ତାହେଲେ ଦ୍ୱିତୀୟକ ଭକ୍ଷକକୁ ଆମର କ'ଣ କୁହାଯାଏ? ତୃଣଭୋଜୀ କୁହାଯାଏ। ବୁଝିପାରିଲ? ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆମର ମାଂସାଶୀ କୁହାଯାଏ। ପ୍ରାଥମିକ ଭକ୍ଷକ ହେଇଗଲା କ'ଣ? ତୃଣଭୋଜୀ। 14 ନମ୍ବର ହେଇଯିବ କ'ଣ? Option number C. 15 number ଦେଖିବା, ସର୍ବଭୋଜୀ ପ୍ରାଣୀ କିଏ? ସର୍ବଭୋଜୀ ପ୍ରାଣୀ ଆମର କିଏ? ମଣିଷ। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ସର୍ବଭୋଜୀ ଅର୍ଥାତ ସେ ଉଭୟ ମାଂସାଶୀ ଆଉ ତୃଣଭୋଜୀ। 16 ନମ୍ବର ଦେଖ, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ତାହେଲେ ଅପଘଟକ ପରି କେଉଁମାନେ କାର୍ଯ୍ୟ କରିଥାନ୍ତି? ମାଂସାଶୀ ଆଉ କବକ, ଏଇମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି। 17 ନମ୍ବର ଦେଖିବା, 10% ନିୟମ କିଏ ଦେଇଥିଲେ? ତାହେଲେ 10% ନିୟମ ଆମର କିଏ ଦେଇଥିଲେ? ଆର୍ ଏଲ୍ ଲିଣ୍ଡେମାନ। ଏଜି ଟାନସେଲ କ'ଣ ଦେଲେ? ଇକୋସିଷ୍ଟମ ଶବ୍ଦ। ଦେଖିବା ନେକ୍ସଟ 18 ନମ୍ବର, କନଫ୍ୟୁଜ ହେବ ନାହିଁ। 18 ନମ୍ବର ଦେଇଛି, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳର ମାଂସାଶୀ 2କୁ କେତେ ମିଳିବ? ତାହେଲେ ତୃଣଭୋଜୀକୁ ଆମର ଯଦି ମିଳିଲା 20, ତାହେଲେ ମାଂସାଶୀ 2କୁ କେତେ ମିଳିବ ନା 0.2 ମିଳିବ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, 10% ରୁଲ୍ ଅନୁଯାୟୀ। 19 ନମ୍ବର ଦେଖ, 19 ନମ୍ବର ଦେଇଛି, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଅଛି? ତାହେଲେ କେଉଁ ସଂସ୍ଥା? 19 ନମ୍ବର ରାଇଟ୍ ଆନ୍ସର କ'ଣ?
ଅପସନ୍ ନମ୍ବର ସି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। 20 ନମ୍ବର ଦେଖିବା। 20 ନମ୍ବର ଦେଇଛି, କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ତାହେଲେ ଜୈବ ପରିବର୍ତ୍ତନ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଉଥିବା ପ୍ରାଣୀର ନାମ କ'ଣ? 20 ନମ୍ବର ରାଇଟ୍ ଆନ୍ସର ମଣିଷ। 21 ନମ୍ବର ଦେଇଛି, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ତାହେଲେ କୋଉଟା ନା ଜଙ୍ଗଲ ସୃଷ୍ଟି। ଜଙ୍ଗଲ ଯଦି ଆମେ ସୃଷ୍ଟି କରିବା, ଜୈବ ବିବିଧତା ବଢ଼ିବ, କିନ୍ତୁ ସେ କହିଛି କୋଉଟା ହ୍ରାସର କାରଣ ନୁହେଁ। 22 ନମ୍ବର ଦେଖ, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? ତାହେଲେ ସ୍ୱଭୋଜୀ କୋଉଟା? ସବୁଜ ଉଦ୍ଭିଦ। ବହୁତ ଇଜି ଅଛି। 23 ନମ୍ବର ଦେଖ, 23 ନମ୍ବର ଦେଇଛି, କେଉଁଟିର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି? କେଉଁଟିର ଜୈବ ପରିବର୍ତ୍ତନ ଯୋଗୁଁ? 23 ନମ୍ବର ରାଇଟ୍ ଆନ୍ସର କ'ଣ ନା କୀଟନାଶକ ଔଷଧ। 24 ନମ୍ବର ଦେଖ, ପରିସଂସ୍ଥାରେ ଶକ୍ତିର ପ୍ରଭାବ କୋଉ ଭଳି ହୋଇଥାଏ ବୋଲି ସେ ପଚାରିଛି। ତାହେଲେ ପରିସଂସ୍ଥାରେ ଶକ୍ତିର ପ୍ରଭାବ ଆମର କ'ଣ? ଏକତରଫା ହୋଇଥାଏ। ଦେଖିବା ନେକ୍ସଟ 25 ନମ୍ବର। 25 ନମ୍ବର ଦେଇଛି, ପରିସଂସ୍ଥାରେ ଶକ୍ତିର ପ୍ରଭାବ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚିଥାଏ? ତାହେଲେ କାହାଠାରୁ ଆରମ୍ଭ ହୁଏ? ଆମର ରାଇଟ୍ ଆନ୍ସର କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆସିବ, ତାପରେ ଯିବ ଆମର ଉତ୍ପାଦକ, ଉତ୍ପାଦର ତୃଣଭୋଜୀ, ତୃଣଭୋଜୀ ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2, ଯାଇକି ଏଠି ଲାଷ୍ଟରେ ଶୀର୍ଷ ଭକ୍ଷକ। ଦେଖିବା ନେକ୍ସଟ 26 ନମ୍ବର, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ତାହେଲେ 26 ନମ୍ବର ରାଇଟ୍ ଆନ୍ସର କ'ଣ? କଳ୍ପବୃକ୍ଷ ନାମକ ଏକ ସଂସ୍ଥା ଏହି ଉପରେ କାର୍ଯ୍ୟ କରୁଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍ ଦେଖ। 27 ନମ୍ବର କହିଛି, ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? କେଉଁ ଗ୍ୟାସ୍? CFC, ଯେଉଁଟାକୁ କ୍ଲୋରୋଫ୍ଲୋରୋ କାର୍ବନ କୁହାଯାଉଛି। ଶୀତଳୀକରଣ ଯନ୍ତ୍ର କହିଲେ AC। 28 number ଦେଖିବା, ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ତାପଗତି ବିଜ୍ଞାନର ପ୍ରଥମ ନିୟମ କ'ଣ ନା ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଦେଖିବା ନେକ୍ସଟ 29, ଇକୋଲୋଜିକାଲ ପିରାମିଡର ଧାରଣା କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ ତମର ସର୍ଟ ନୋଟ୍ ଆସିପାରେ, 2 ମାର୍କିଆ କିମ୍ବା 3 ମାର୍କିଆ, ମନେ ରଖିଦେବ। ତାହେଲେ ଇକୋଲୋଜିକାଲ ପିରାମିଡର ଧାରଣା କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ। 30 ନମ୍ବର ଦେଖିବା, କେଉଁଟି ସୂକ୍ଷ୍ମ ପୋଷକ ଅଟେ? ତାହେଲେ ସୂକ୍ଷ୍ମ ପୋଷକ ଆମର କୋଉଠି ଅଟେ? ୟା ଭିତରୁ ସୋଡିୟମ ଆମର ହେଇଯିବ କ'ଣ ଗୋଟିଏ ସୂକ୍ଷ୍ମ ପୋଷକର ଉଦାହରଣ। 31 ଦେଖ, 31 ଦେଇଛି, ପରିସଂସ୍ଥାରେ ପୋଷକର ପ୍ରଭାବ କ'ଣ? ତାହେଲେ ପୋଷକର ପ୍ରଭାବ କୋଉ ଭଳିଆ ହୋଇଥାଏ? ଚକ୍ରାକାର ହୋଇଥାଏ। 32 ନମ୍ବର ଦେଇଛି, କେଉଁଟି ସ୍ଥୂଳ ପୋଷକ ଅଟେ? ତାହେଲେ ସ୍ଥୂଳ ପୋଷକ ୟା ଭିତରୁ କୋଉଠି ଅଟେ? ମ୍ୟାଗ୍ନେସିୟମ ହେଇଯିବ ଆମର ସ୍ଥୂଳ ପୋଷକ। ତମେମାନେ କମେଣ୍ଟ କରି ଜଣେଇବ ଯେ ସୂକ୍ଷ୍ମ ପୋଷକରେ କୋଉ କୋଉ ଗୁଡ଼ିକ ଯାଉଛି, ସ୍ଥୂଳ ପୋଷକରେ କୋଉ କୋଉ ଗୁଡ଼ିକ ଯାଉଛି। ସମସ୍ତେ କମେଣ୍ଟ କରି ଜଣେଇବ, ମୁଁ ସମସ୍ତଙ୍କର କମେଣ୍ଟ ଦେଖିବି। 33 ନମ୍ବର ଦେଇଛି, ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ? ତାହେଲେ ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ? 33 ନମ୍ବର ରାଇଟ୍ ଆନ୍ସର କ'ଣ? ମାଟି, ପଥର, ପାହାଡ଼ ଦ୍ୱାରା। 34 ନମ୍ବର, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ତାହେଲେ ଅତି ବେଶୀରେ କେତୋଟି ନା 5ଟି ଖାଦ୍ୟ ସ୍ତର ରହିବ। 35 ଦେଖ, 35 କ'ଣ ଦେଇଛି? ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ତାହେଲେ ସବୁଠାରୁ କମ୍ ଶକ୍ତି କେଉଁଠାରେ? ପଞ୍ଚମ ସ୍ତରରୁ ମିଳିଥାଏ। ଦେଖିବା 36 ନମ୍ବର, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ତାହେଲେ ଅମ୍ଳ ବର୍ଷା କାହା କାହା ଦ୍ୱାରା ହୁଏ? 36 number right answer option number C, sulphur dioxide ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ଯୋଗୁଁ ହୋଇଥାଏ। 37 ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ହେଉଛି? ତାହେଲେ ବିଶ୍ୱ ତାପନ କାହା ଦ୍ୱାରା ହେଉଛି ନା ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍ ଯୋଗୁଁ। 38 ନମ୍ବର ଦେଖ, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି? ତାହେଲେ ଆମୋନିଆରେ ପରିଣତ କରୁଛନ୍ତି ନା ଅଜାଟୋବ୍ୟାକ୍ଟର, ଅପସନ୍ ନମ୍ବର ସି। 39 ଦେଖ, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? 39 ନମ୍ବର ରାଇଟ୍ ଆନ୍ସର ଆମର କ'ଣ? Option number C, nitrogen oxide. Nitrogen oxide ସୃଷ୍ଟି ହୋଇଥାଏ। Option number A, sorry, option number A କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ନାଇଟ୍ରୋଜେନ୍ ଅକ୍ସାଇଡ୍ ତ ମନେ ରଖିଲେ, ଅପସନ୍ ନମ୍ବର ଏରେ ସେଟା ଅଛି। 40 ନମ୍ବର ଦେଖ, 40 ନମ୍ବର ଦେଇଛି, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ତାହେଲେ ସ୍ୱଭୋଜୀ ବା ସ୍ୱପୋଷୀ କାହାକୁ କୁହାଯାଏ? ସବୁଜ ଉଦ୍ଭିଦ। ଆଉ 10ଟା କ୍ୱେଶ୍ଚିନ୍ ରହିଲା, ଜଲ୍ଦି ଜଲ୍ଦି କରିଦେବା। ଦେଖ 41 ନମ୍ବର, କେଉଁ ଇକୋଲୋଜିକାଲ ପିରାମିଡ କେବଳ ସଳଖ ହୋଇଥାଏ? ତାହେଲେ ସଳଖ କେଉଁ ଇକୋଲୋଜିକାଲ ପିରାମିଡ ହୋଇଥାଏ? ଶକ୍ତି ପିରାମିଡ। ଦେଖ 42 ନମ୍ବର, ଦେଖ 42 ନମ୍ବର ଦେଇଛି, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ସୂର୍ଯ୍ୟଙ୍କୁ କୁହାଯାଏ। 43 ନମ୍ବର ଦେଖ, 43 ନମ୍ବର ଦେଇଛି, ପ୍ରୋଟିନରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? 43 ନମ୍ବର ରାଇଟ୍ ଆନ୍ସର କ'ଣ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କୁହାଯାଏ। 44 ନମ୍ବର ଦେଇଛି, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ତାହେଲେ ପୋଷକ କୁଣ୍ଡ ପରିପୂର୍ଣ୍ଣ କାହା ଯୋଗୁଁ ରୁହେ? 44 ନମ୍ବର ରାଇଟ୍ ଆନ୍ସର କ'ଣ? ସବୁଜ ଉଦ୍ଭିଦ। 45 ଦେଖ, ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାର ପରିମାଣ ବଢୁଛି? 45 ନମ୍ବର ରାଇଟ୍ ଆନ୍ସର କ'ଣ ନା କୀଟନାଶକର ପରିମାଣ ବଢୁଛି। 46 ନମ୍ବର ଦେଖ, 46 ନମ୍ବର ଦେଇଛି, ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ ଅନୁଷ୍ଠାନ। ଧୂମହୀନ କୋଇଲାର ବ୍ୟବହାର କିଏ କରୁଛି?
46 ନମ୍ବର ରାଇଟ୍ ଆନ୍ସର କ'ଣ ନା କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଅପସନ୍ ନମ୍ବର ଡି। ଦେଖିବା ନେକ୍ସଟ 47 ନମ୍ବର, ପର୍ବତ ଯଦି ଅଶ୍ମମଣ୍ଡଳ ହେଲା ତାହେଲେ ହିମପ୍ରବାହଟା କ'ଣ? ହିମପ୍ରବାହଟା ଆମର କ'ଣ ହେଇଯିବ? ଜଳମଣ୍ଡଳ, ଅପସନ୍ ନମ୍ବର ସି। 48, କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। 49 ଦେଖ, ଅତିବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ଅଛି? ତାହେଲେ ଅତିବାଇଗଣୀ ରଶ୍ମି ପ୍ରଭାବରେ ଆମର କ'ଣ? ଚର୍ମ ରୋଗ ହେବାର ସମ୍ଭାବନା ଅଛି। 50 ନମ୍ବର ଯେଉଁଟା ଶେଷ କୋଶ୍ଚିନ୍, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ବିଶ୍ୱତାପନର ଅନ୍ୟତମ କାରଣ? କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସର। ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିବା ଯୋଗୁଁ ଆମର ବିଶ୍ୱତାପନ ଅଧିକ ମାତ୍ରାରେ ହେଉଛି। ତାହେଲେ ପିଲାମାନେ, ଏଇ ତ ଥିଲା ଆମର କେତେଟା ଟୋଟାଲ, ଆମେ ପାଖାପାଖି 150ଟି କୋଶ୍ଚିନ୍ କଲେ, 150ଟି କୋଶ୍ଚିନ୍ ସବୁ ବିଷୟରୁ, ତିନିଟାଙ୍କ ବିଷୟରୁ, ଯେଉଁ ତିନିଟା ଆମର SA2 ସିଲାବସ୍ରେ ଥିଲା। ତାହେଲେ ଏଇ 150ଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତମେ ଭିଡ଼ିଓକୁ 3ରୁ 4 ଥର ଦେଖିବ ଆଉ କୋଶ୍ଚିନ୍ ଗୁଡ଼ିକ ସବୁଥର ପ୍ରାକ୍ଟିସ୍ କରିବ, ଯେମିତି ସବୁ କୋଶ୍ଚିନ୍ ତମକୁ ଆସିବ। ବୁଝିପାରିଲ? ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯାହା ତ ଆଜି ପର୍ଯ୍ୟନ୍ତ ପଢ଼ିଲଣି ପଢ଼ିଲଣି, ରିଭିଜନ୍ ଚାଲି ଚାଲ କରିଚାଲ। ଆଉ ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲିବ, ସେତେ ତମର ଅଧିକ ରିଭିଜନ୍ ହେବ। ତେଣୁ ତମ ପାଖେ ଯାହା ବି ଅଛି ଟେଷ୍ଟ ପେପର, ଯେଉଁଠୁ ବି କୋଶ୍ଚିନ୍ ପାଉଛ, ତାକୁ ପ୍ରାକ୍ଟିସ୍ କରିଚାଲ। ଆଉ ଆମର ତ ଭିଡ଼ିଓ ଆସୁଛି ଆଉ ବହୁତ ଜଲ୍ଦି। ଆଉ ପରୀକ୍ଷା ତମର 10 ଦିନ ଥିବ, ସେଇ 10 ଦିନ ଥିବ ଆମେ କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତେଣୁ ଚିନ୍ତା କର ନାହିଁ, ତମର ପ୍ରାକ୍ଟିସ୍ ସେଟ୍ ନିଶ୍ଚୟ ଆସିବ। ପରୀକ୍ଷା ଆଉ 10 ଦିନ ଥିବ, ଆମେ 10 ଦିନରେ ପାଖାପାଖି 8ଟାରୁ 9ଟା ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଗଣିତର କରିବା, ବିଜ୍ଞାନର ମଧ୍ୟ କରିବା। ଟେନସନ୍ ନିଅନି, ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ। ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ତମ ସହ ସବୁବେଳେ ଅଛି, ତମ ପରୀକ୍ଷା ପର୍ଯ୍ୟନ୍ତ ପୁରା ତମ ସହିତ ସାଥ ଦେଇଥିବ। ଆଉ ଯାହାର ଯାହା ଡାଉଟ୍ ରହୁଛି ତମେମାନେ ପଚାର, ସେଇ ଉପରେ ଆମେ ସ୍ପେସିଆଲି ଯାହାର ଯେଉଁ ଡାଉଟ୍ ରହିବ ତା ଉପରେ ଆମେ ଭିଡ଼ିଓ ମଧ୍ୟ ଆଣିବୁ। ଛୋଟ ଛୋଟ ଭିଡ଼ିଓରେ ତମ ଡାଉଟ୍ କ୍ଲିୟର ଚେଷ୍ଟା କରିବୁ କରିବା ପାଇଁ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ତମେ କୋଶ୍ଚିନ୍ ପଠାଇ ପାରିବ, ଯାହା ଡାଉଟ୍ ମଧ୍ୟ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, କାରଣ ପରୀକ୍ଷା ସରିଲେ ତମର ଆନାଲିସିସ୍ କେଉଁଠି ନାଇଁ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହେବ। ଆଉ ସମସ୍ତେ ଚ୍ୟାନେଲକୁ ଆଗ ସେୟାର କରିଦିଅ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।